ଶାନ୍ତନୁ ମିଶ୍ର, ଗ୍ରାମୀଣ ସେବକ ସମାଜର କର୍ମକର୍ତ୍ତା। ଆଜି ଯେଉଁ ଆମର ଆପଣମାନଙ୍କ ଜରିଆରେ ଗୋଟେ ପ୍ରେସ୍ କନଫରେନ୍ସ କରାଯାଇଛି, ପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଦ୍ୱୀପାଞ୍ଚଳରେ ଏ ଯେଉଁ ମଣ୍ଡପରେ କରାଯାଇଛି, ଏ ମଣ୍ଡପର କର୍ମକର୍ତ୍ତା ଏବଂ ଦ୍ୱୀପାଞ୍ଚଳ ଅଞ୍ଚଳବାସୀଙ୍କୁ ମଧ୍ୟ ମୋ ହୃଦୟରୁ ଗଭୀରତମ ପ୍ରଦେଶରୁ ତାଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଉଛି। କାରଣ ଦ୍ୱୀପାଞ୍ଚଳର ଏଇ ଯେଉଁ ଅନୁଷ୍ଠାନ ଆରମ୍ଭ ହୋଇଛି, ଏତେ ଜନସମର୍ଥନ ଏଇ ଅନୁଷ୍ଠାନ ସହିତ ରହିଛି, ଯାହାଫଳରେ ସବୁବେଳେ ଏ ଅନୁଷ୍ଠାନ ଦାବି କରି ଆସିଛି ଦ୍ୱୀପାଞ୍ଚଳର ଉନ୍ନତି ପାଇଁ। ତେଣୁକରି ଅନୁଷ୍ଠାନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ବିଭିନ୍ନ ସମସ୍ୟା କ୍ଷେତ୍ରରେ ଲଢ଼େଇ କରିଛି ଏବଂ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିଛି। କିଛି ସମସ୍ୟା ମଧ୍ୟ ସମାଧାନ ଲାଗିକିରି କରେଇଛି। ନିଆଳିବାସୀ ସମସ୍ତେ ଜାଣିଛନ୍ତି ଏ ବାବଦରେ। ଆମର ଗୋଟିଏ କଥା, ଆଜି ଯେଉଁ ବୈଠକ କରାଯାଇଛି ବା ପ୍ରେସ୍ କନଫରେନ୍ସ କରାଯାଇଛି, ରାଜନୀତି କ୍ଷେତ୍ରରେ ଯଦି ଆମେ କହିବା, ଏଠି ଯେଉଁମାନେ ସରପଞ୍ଚ ବା ଜିଲ୍ଲା ପରିଷଦ ବା ୱାର୍ଡ଼ ମେମ୍ବର ବା ସମିତି ସଭ୍ୟ ହେଇଛନ୍ତି, ତାଙ୍କର ବର୍ତ୍ତମାନ ସମ୍ପତ୍ତି କେତେ? ଯେଉଁମାନେ ଭୋଟ ଦେଇଛନ୍ତି ଜନସାଧାରଣମାନେ, ତାଙ୍କର ସମ୍ପତ୍ତି କେତେ? ସାମ୍ବିଧାନିକ ପ୍ରକ୍ରିୟାରେ ଏଠି ତେଲିଆ ମୁଣ୍ଡରେ ତେଲ ବଢ଼ିବାରେ ଲାଗିଛି, ଯାହାଫଳରେ ରାଜନୀତିଟା ବର୍ତ୍ତମାନ କଳୁଷିତ ହେବା ପାଇଁ ବସିଲାଣି। କିନ୍ତୁ ଏଭଳି ଏକ ଅନୁଷ୍ଠାନ ଆମର ଏ ଅଞ୍ଚଳରେ ଅଛି, ରାଜନୀତି ଠାରୁ ଦୂରରେ ଦୂରରେ ରହି ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ଲୋକମାନଙ୍କ ସମସ୍ୟା ସହିତ ବନ୍ୟା ବାତ୍ୟାଠୁ ଆରମ୍ଭ କରି କରୋନା ସମୟ କୁହନ୍ତୁ, ଗଛ ଲଗା କାର୍ଯ୍ୟକ୍ରମ ହେଉ ବା ଅନ୍ୟାନ୍ୟ ପରିବେଶ ଉପରେ କାର୍ଯ୍ୟକ୍ରମ ହେଉ, ସବୁ କାର୍ଯ୍ୟକ୍ରମରେ ଆଗକୁ ରହିଛି। ଆମେ ଏଇଠି ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁ ବା ଦ୍ୱୀପାଞ୍ଚଳର ଅଞ୍ଚଳବାସୀମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଅନୁଷ୍ଠାନ ସବୁବେଳେ ଆପଣମାନଙ୍କ ସହିତ ଅଛି। ଆପଣମାନଙ୍କର ଅଞ୍ଚଳରେ ରାସ୍ତାଘାଟ ସମସ୍ୟା ହେଉ, ବିଜୁ ସେତୁରେ ଯେଉଁ ଅବହେଳା ହୋଇ ପଡ଼ି ରହିଛି ସେ ସମସ୍ୟା ହେଉ ବା ବିଭିନ୍ନ ମେଡ଼ିକାଲ ସମସ୍ୟା ହେଉ, ଏପର୍ଯ୍ୟନ୍ତ କରାଯାଇ ନାହିଁ, ବା ଯେଉଁ କଲେଜ ମାନ ଅଛି କସରଦା, ଏରଞ୍ଚ ଆଉ ଅନ୍ୟାନ୍ୟ କଲେଜ ବା ସ୍କୁଲ, ସଫଳତା ହେଇପାରିବ ଯେତେବେଳେ ହିଁ ଆପଣଙ୍କ ଅଧିକାର ପାଇଁ, ଆପଣଙ୍କ ସ୍ୱାଭିମାନ ପାଇଁ, ଆପଣଙ୍କର ନିଜର ଯେଉଁ ହକ୍ ଅଛି ନ୍ୟାଯ୍ୟ ଦେବା ପାଇଁ ଆପଣ ଆଗେଇ ଆସିବେ। ଧନ୍ୟବାଦ, ନମସ୍କାର।
ବିଜୟକର ମହାପାତ୍ର, ଗ୍ରାମୀଣ ସେବକ ସମାଜର ସାଧାରଣ ସମ୍ପାଦକ ବର୍ତ୍ତମାନ ଅଛି। ଆମେ ଆଜି ଯେଉଁ ବୈଠକ କରୁଛୁ ବିକାଶମୂଳକ ଯୋଜନା ଉପରେ, ସ୍ପେଶିଆଲ ଭାବରେ ଦ୍ୱୀପାଞ୍ଚଳର ଉନ୍ନତି ଏବଂ ଦ୍ୱୀପାଞ୍ଚଳର ବିକାଶ ଆମର ଲକ୍ଷ୍ୟ। ପୂର୍ବରୁ ଲକ୍ଷ୍ୟ ଥିଲା, ଏବେ ଲକ୍ଷ୍ୟ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ଏହା କଣ୍ଟିନ୍ୟୁ କରିବ। ଆଜିର ଏହି ବୈଠକରେ କହିବାର କଥା, ଆଜି ପର୍ଯ୍ୟନ୍ତ ଯେତେ ପଞ୍ଚାୟତର ଯେଉଁ ମୁଖ୍ୟ, ଯେଉଁ ସରପଞ୍ଚମାନେ ରହୁଛନ୍ତି, ସମସ୍ତେ ସେମାନଙ୍କର ନୀତି, ସେମାନଙ୍କର ମନ ଇଚ୍ଛା ଭାବରେ କାର୍ଯ୍ୟ କରି ଚାଲୁଛନ୍ତି ଯେ ଯେଉଁ ବିକାଶମୂଳକ କାମ ଆସୁଛି ବା ସରକାରଙ୍କ କାର୍ଯ୍ୟକୁ ଏମାନେ କରୁଛନ୍ତି ସତ, କିନ୍ତୁ ତା ମଧ୍ୟରେ କିଛିଟା ବିକଳ୍ପ ଚିନ୍ତା କରି ଅଲଗା ୱେରେ ନେଉଛନ୍ତି, ଯାହାକି ସେଇଟା ଜନସାଧାରଣମାନଙ୍କ ପାଇଁ ବିପଦପୂର୍ଣ୍ଣ। ସେଇ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ଆମେମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇଛୁ। ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ। ଦରକାର ପଡ଼ିଲେ ପଞ୍ଚାୟତ ମଧ୍ୟରୁ ଆମେ ମଧ୍ୟ ଜଣେ ଜଣେ ଏକ ଆଶା ରଖି ଉଦୀୟମାନ ପ୍ରତିଭା ଭାବରେ ଆଗକୁ ଆଗେଇ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ଚାହିଁବା ଏବଂ ସମସ୍ତଙ୍କୁ, ସମସ୍ତଙ୍କ ଜନସାଧାରଣଙ୍କ ସହଯୋଗ ଆଶା କରୁଛୁ। ସମସ୍ତେ ଯଦି ବିକାଶମୂଳକ କାର୍ଯ୍ୟରେ ସାହାଯ୍ୟ କରିବେ, ଆମେମାନେ ନିଶ୍ଚୟ ସମସ୍ତଙ୍କୁ ନେଇକି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ବୋଲି ଆଶା ରଖୁଛୁ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ କର୍ତ୍ତୃକ ପ୍ରସ୍ତୁତି ବୈଠକ ହେଉଛି। ଏ ବୈଠକ ହେଉଛି ଆଗାମୀ ଦିନରେ ଆମର ଯେଉଁ ସଂଗଠନର ବିଭିନ୍ନ ଜିଲ୍ଲାରେ ଆମର ଯେଉଁ ଶାଖା ଅଛି, ତାକୁ ଏକତ୍ର କରି ଆମର ଏକ ପ୍ରସ୍ତୁତି ବୈଠକ ହେବ। 3 ଦିନିଆ ଶିବିର, ଗାନ୍ଧୀ ଯୁବ ଶିବିର ଅନୁଷ୍ଠିତ ହେବ। ଏ ସ୍ଥାନରେ ହେବ, ମହାଲକ୍ଷ୍ମୀ ମଣ୍ଡପରେ। ତା ସହିତ ଆମେ ଗ୍ରାମୀଣ ସେବକ ସମାଜ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ୟା ନେଇ, ବିଭିନ୍ନ ଦାବି ନେଇ ଆମେ କଣ୍ଟାପଡ଼ା ତହସିଲ, ନିଆଳି ତହସିଲ ଜାଗାରେ ବାରମ୍ବାର ବସିଥିଲେ ମଧ୍ୟ ଆମର ନିଆଳିର ସମସ୍ୟା ଆଜି ପର୍ଯ୍ୟନ୍ତ ଦୂରୀଭୂତ ହେଲା ନାହିଁ। ସ୍ଥାନୀୟ ତହସିଲଦାର ବାରମ୍ବାର କହୁଛନ୍ତି ହେଇଯିବ, କିନ୍ତୁ ହେଲା ନାହିଁ। ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା ହେଲା ନାହିଁ। ତା ସହିତ ଆମର ସିଂଠାରୁ ଜଗତସିଂହପୁର ରୋଡ଼ ଯେଉଁ ଦ୍ୱିପ୍ରସ୍ଥ ରୋଡ଼ ହେବା କଥା, ସେ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ମାଟି ଗୋଡ଼ି ପକାଇ ଦେଇ ସ୍ଥାନୀୟ କଣ୍ଟ୍ରାକ୍ଟର କାମ କରିକି ବିଲ୍ ଆତ୍ମସାତ କରୁଛନ୍ତି, ସେଥିପାଇଁ ହେଉନାହିଁ। ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସିବ, ଫେବୃଆରୀ 22ରୁ ଆରମ୍ଭ ହେବ ନିର୍ବାଚନ। ତେଣୁ ପ୍ରତିବର୍ଷ 5 ଥର ଲେଖା ସରପଞ୍ଚ ହେଇ ଯେଉଁ NREGS କାମ ହେଉ, ଯାହା ହେଉ, ଫଟୋ ଉଠେଇ ମେସିନ୍ ଲଗାଇ ବିଲ୍ କାମ କରୁଛନ୍ତି। ତାପରେ ସରକାର ଏବଂ ତୁରନ୍ତ ଗୋଟାଏ ଲୋକାୟୁକ୍ତରେ କେସ୍ କରାଯାଉ, ଆମେ ମଧ୍ୟ କେସ୍ କରିବୁ। ତା ସହିତ ବିଲ୍ କରୁଛନ୍ତି, ସେଥିରେ ଜେଇ ଭାଗିଦାର ରହୁଛନ୍ତି।
କାମ ମେସିନ୍ ଲଗେଇ କାମ କରୁଛନ୍ତି। ଯେଉଁଠି ଲକ୍ଷେ ଟଙ୍କାର କାମ, ସେଠି 10 ଲକ୍ଷ ଟଙ୍କା କରି ବିଲ୍ କରୁଛନ୍ତି। ପୁନରୁଦ୍ଧାର 10 ଲକ୍ଷ ଟଙ୍କା ହେଉଛି। ଗାଡ଼ିଆ ମଧ୍ୟ ହେଉଛି, ନଈ ଭିତରେ ଗାଡ଼ିଆ ଖୋଳା ହେଉଛି, ସେ ବିଲ୍ ମଧ୍ୟ ବର୍ଷାରେ ପୋତି ହେଇଯାଉଛି। ତାର ଅନେକ ଦୃଷ୍ଟାନ୍ତ ଅଛି। ଆମେ ସଂଗଠନ ତରଫରୁ ଯୋଜନା କରୁ, ଯେଉଁମାନେ ସରପଞ୍ଚ ହେବେ ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଇବୁ ଯେ ନିଜର ଅଞ୍ଚଳ ପାଇଁ ବିକାଶର ମାଧ୍ୟମ ହୁଅନ୍ତୁ। ଯଦି ଆମର ସହଯୋଗ ସଂଗଠନ କରିବାକୁ ଚାହିଁବ, ଆମକୁ ଡାକନ୍ତୁ, ଆମେ ପୂର୍ଣ୍ଣ ସହଯୋଗ କରିବୁ ଆମ ସଂଗଠନ। ଦ୍ୱିତୀୟ କଥା ହେଉଛି କୋଶଦା ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀର କେନ୍ଦ୍ରବିନ୍ଦୁ ଆମର ଯେଉଁ କୋଶଦା ଦ୍ୱୀପାଞ୍ଚଳର ଅଛନ୍ତି ଆଇଲାଣ୍ଡ, ଏଠି ହେଉଛି ଐତିହାସିକ ଦ୍ୱୀପଟି ମେଲଣ ହୁଏ। ପ୍ରତିବର୍ଷ ସରପଞ୍ଚ ହେଉଛନ୍ତି, ମାଟି ଗୋଡ଼ି ପକେଇକିରି ବିଲ୍କୁ ଆତ୍ମସାତ କରୁଛନ୍ତି। ତେଣୁ ଆମେ ଯୋଜନା କରୁ, ଯିଏ ସରପଞ୍ଚ ହେବ ଆମେ ତା ପାଖରେ ଦାବି ରଖିବୁ ଯେ 30 ଫୁଟ ବ୍ୟବଧାନରେ ସିସି ରୋଡ଼ କରନ୍ତୁ, ଦ୍ୱୀପଟି ଯେଉଁ ଗଡ଼ା ତୋରଣ ମଧ୍ୟ କରନ୍ତୁ, ହାତର ଉନ୍ନତିକରଣ କରନ୍ତୁ। 4 ଫୁଟରେ 3 ଫୁଟ ଉଚ୍ଚତା ଭିତରେ ଆମର ଯେଉଁ ଠାକୁର ବସୁଛନ୍ତି, ଯେଉଁ 64 ଠାକୁର ବସୁଛନ୍ତି, ଦୋଳ ବସୁଛନ୍ତି, ତାର ଉଞ୍ଚା ପିଣ୍ଡା କରନ୍ତୁ। ଗୋଟେ ଓଡ଼ିଶାକୁ ଦେଖାନ୍ତୁ ଯେ ଐତିହାସିକ ଦ୍ୱୀପଟି ମେଲଣ ଅଛି। ତେଣୁ ସବୁ ସରପଞ୍ଚ ଆଉଛନ୍ତି, ତାକୁ କହୁଛନ୍ତି, ବିଲ୍ କରି ପଳାଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେଉଁ ସରପଞ୍ଚ ଆଗାମୀ ଦିନରେ ଯିଏ ଆସିବ ତାକୁ ଆମେ ସ୍ୱାଗତ କରିବୁ, ଦଳ ବଳ ନିର୍ବିଶେଷ ସ୍ୱାଗତ କରିବୁ। କିନ୍ତୁ ତାଙ୍କର ଏଜେଣ୍ଡା ହେବା ଦରକାର ଏଇ ତିନୋଟି ଜିନିଷ ଯେ ତୋରଣ କରିବେ, ଐତିହାସିକ ଦ୍ୱୀପଟି ମେଲଣ ବିକାଶ କରିବେ।